ରାଜ୍ୟ ନୂତନ ଅନୁଦାନ ପ୍ରାପ୍ତ ମାଧ୍ୟମିକ ବିଦ୍ୟାଳୟ କନିଷ୍ଠ କିରାଣୀ ସଂଘର ରାଜ୍ୟ କାର୍ଯ୍ୟନିର୍ବାହୀ ସଦସ୍ୟ। ଆଜି କନ୍ଧମାଳ ଜିଲ୍ଲାରେ ଜିଲ୍ଲା କିରାଣୀ ସଂଘ ଦ୍ୱାରା ଏକ ବୈଠକର ଆହ୍ୱାନ କରାଯାଇଥିଲା। ସେହି ବୈଠକରେ ମୋତେ ଅତିଥି ରୂପରେ ନିମନ୍ତ୍ରଣ କରାଯାଇଥିଲା, ଯଦ୍ୱାରା କି ମୁଁ ଏହି ବୈଠକରେ ଆସି ଆମର ସଂଘର ଆଭିମୁଖ୍ୟ ଏବଂ ଆମର ସାଧାରଣ କିରାଣୀ ଭାଇମାନଙ୍କୁ ଉତ୍ସାହିତ କରିବା ଲାଗି ଏଠି ପ୍ରତିନିଧିତ୍ୱ କରିଛି।
ସାର୍, ଆଜିର ବୈଠକର ମୁଖ୍ୟ ଆଭିମୁଖ୍ୟ କ'ଣ ଥିଲା ଆପଣ?
ଦେଖନ୍ତୁ, ଆଜିର ବୈଠକର ମୁଖ୍ୟ ଆଭିମୁଖ୍ୟ ହେଲା ଯେ ଆମେ ସରକାରରେ ରାଜ୍ୟ ନୂତନ ଅନୁଦାନ ପ୍ରାପ୍ତ କିରାଣୀ ସଂଘ ଦ୍ୱାରା 2400 ହାଇସ୍କୁଲର 2400 କିରାଣୀ ଅନୁମୋଦିତ ହୋଇଅଛୁ। ତେଣୁକରି ଦୀର୍ଘ 30 ବର୍ଷ ଚାକିରି କରିବା ଭିତରେ ଆମେ ସରକାରଙ୍କ ତରଫରୁ କୌଣସି ପ୍ରକାର ଆର୍ଥିକ ସହାୟତା ବର୍ତ୍ତମାନ ଯେଉଁ ପାଉଛୁ ସେଇଟା କିଞ୍ଚିତ ଏବଂ ଆମର ନିୟମ ଅନୁଯାୟୀ ଆମେ ଆର୍ଥିକ ସହାୟତା ପାଇନାହୁଁ। ତେଣୁକରି ଆମର ସରକାରଙ୍କ ଠାରେ ଆମର ଡିମାଣ୍ଡ ରହିଛି, ଦାବି ରହିଛି ଯେ ଆମେ ବିଭିନ୍ନ ପ୍ରକାର ଆମକୁ ଲେଭେଲ୍ 9 ଶିକ୍ଷାଗତ ଯୋଗ୍ୟତା ଏବଂ ବରିଷ୍ଠତା ଭିତରେ ଲେଭେଲ୍ 9 ତଥା ଗ୍ରେଡ଼୍ ପେ 4200 ପ୍ରଦାନ କରାଯାଉ ଏବଂ ଅବସର ସମୟ ପରେ ଶିକ୍ଷକମାନଙ୍କ ଭଳି ଆମ୍ଭମାନଙ୍କୁ ଅତିଥି ସହାୟକ ରୂପେ ପୁନଃ ଅବସ୍ଥାପିତ କରାଯାଉ ଏବଂ ସରକାରଙ୍କର ସରକାରୀ ହାଇସ୍କୁଲରେ ଯେଉଁ କିରାଣୀମାନେ ଅଛନ୍ତି, ସେମାନଙ୍କୁ ଉଚ୍ଚତର ଶିକ୍ଷା ପାଇଁ ଏବଂ ଆକାଉଣ୍ଟସ୍ ପରୀକ୍ଷା ପାଇଁ ଅନୁମତି ପ୍ରଦାନ କରାଯାଉଛି ସରକାରଙ୍କ ଦ୍ୱାରା। ତେଣୁକରି ଆମ ବିଦ୍ୟାଳୟର କିରାଣୀମାନଙ୍କ ପାଇଁ ସରକାରଙ୍କ ତରଫରୁ କୌଣସି ପ୍ରକାର ଅନୁମତି ନାହିଁ। ତେଣୁକରି ସରକାରଙ୍କ ପାଖରେ ଆମେ ଦାବି ଉପସ୍ଥାପନ କରୁଛୁ ଯେ ଅନ୍ୟ କିରାଣୀ ଭାଇମାନଙ୍କ ଭଳି ଆମକୁ ମଧ୍ୟ ସେହି ସରକାର ସମସ୍ତ ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରନ୍ତୁ।